ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବୋଇତାଳୁ ବା କଖାରୁ ଆଉ ଆଳୁର ଭଜା ରେସିପି। ଏହାକୁ ଆପଣମାନେ ରୁଟି, ପରଠା କିମ୍ବା ଭାତ ସହିତ ଖାଇପାରିବେ। ଏହା ବନେଇବା ବହୁତ ସହଜ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା।
ବୋଇତାଳୁ ଆଉ ଆଳୁର ଭଜା ବନାଇବା ପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମ ବୋଇତାଳୁକୁ କାଟି ନେଇଛି। ବୋଇତାଳୁର ଚୋପା ଅଛି, ଏଇ ସେପ୍ରେ, ଏ ମୋଟାରେ ଏଇ ସେପ୍ରେ ମୁଁ କାଟି ନେଇଛି। ଏହାକୁ ବୋଇତାଳୁ କହୁଛନ୍ତି, କଖାରୁ କହୁଛନ୍ତି, ଆଉ ଆମ ପଶ୍ଚିମ ଓଡ଼ିଶାରେ ଏହାକୁ ମାଖନ ବି କହନ୍ତି। ଆଉ 200 ଗ୍ରାମ ଆଳୁକୁ ମୁଁ ଚୋପାକୁ ଚାଞ୍ଚି ନେଇକି ଏଇ ସେପ୍ରେ କାଟି ନେଇଛି। ତାକୁ ମୁଁ କାଟିକି ପାଣିରେ ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି ବୋଇତାଳୁ ଆଉ ଆଳୁକୁ। ଏ ବୋଇତାଳୁ ଆଉ ଆଳୁର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ସେପ୍ ଦେଇକି କାଟି ନେଇଛି। ଆଉ 8ରୁ 10 ରସୁଣ କୋଳାକୁ ଚୋପା ଛଡ଼େଇ ଏମିତି ପତଳା ପତଳା ଲମ୍ବା ଲମ୍ବା ଆକାରରେ ସେପ୍ ଦେଇକି କାଟି ନେଇଛି। 4ଟା କଞ୍ଚା ଲଙ୍କାକୁ 2 ଫାଳ ଲେଖାଏଁ କରି କାଟି ନେଇଛି। ଆଉ କିଛି ଭୃସଙ୍ଗ ପତ୍ର ନେଇଛି।
ବୋଇତାଳୁ ଆଉ ଆଳୁକୁ ଭାଜିବା ପାଇଁ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଛୋଟ ହାଫ୍ ଚାମଚ ଗୋଟା ସୋରିଷକୁ ଦେବା, ଆଉ ଛୋଟ ହାଫ୍ ଚାମଚ ଗୋଟା ଜିରାକୁ ଦେବା, ଆଉ ଛୋଟ ହାଫ୍ ଚାମଚ ବିରି ଡାଲିକୁ ଦେଇଦେବା। ବିରି ଡାଲି ଦେଲେ ଫ୍ଲେଭର ଭଲ ଆସିଥାଏ ଆଉ ଭଜାରେ ବାସ୍ନା ବି ଭଲ ଆସିଥାଏ। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ପିଆଜକୁ ଟିକେ ଭାଜି ନେବା। ପିଆଜ ଆମର ହାଲକା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା ଆଉ ଏହାକୁ ମଧ୍ୟ ଟିକେ ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଟିକେ ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆମେ ଏହା ସହିତ ମିକ୍ସ କରିଦେବା। ଆଳୁକୁ ଆମେ ଗୋଟେ ମିନିଟ୍ ପାଇଁ ଏମିତି ଅଲଟ ପାଲଟ କରିକି ଭାଜି ନେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ କଭର କରିଦେବା ଆଉ ଆଳୁକୁ 40ରୁ 50% କୁକ୍ କରିନେବା। ମଝିରେ ମଝିରେ ଆମେ ଢାଙ୍କୁଣୀକୁ ଖୋଲିକି ଭଜାକୁ ଏମିତି ଓଲଟ ପାଲଟ କରିନେଉଥିବା, ପୁଣି ଭଜାକୁ ଏମିତି କଭର କରିଦେଉଥିବା। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା ଆଉ ଭଜାକୁ ଓଲଟ ପାଲଟ କରିନେବା। ଭଜା ବି ଆମର ପାଖାପାଖି 40ରୁ 50% କୁକ୍ ହେଇଗଲାଣି। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କାରଣ ଆମେ ଏଠି 4ଟା କଞ୍ଚା ଲଙ୍କା ବି ବ୍ୟବହାର କରିଛେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା କଖାରୁ ବା ବୋଇତାଳୁକୁ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବୋଇତାଳୁ ଆମର ପଛେ ଦେବାର କାରଣ ହେଉଛି ବୋଇତାଳୁଟା ଆମର ଶୀଘ୍ର ସିଝି ଯାଇଥାଏ, ତେଣୁକରି ମୁଁ ଆଗ ଆଳୁକୁ ଭାଜି ନେଲି, ପରେ ବୋଇତାଳୁକୁ ବ୍ୟବହାର କଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା ଆଉ ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 2ରୁ 3 ମିନିଟ୍ କଭର କରିଦେବା। ମଝିରେ ମଝିରେ ଆମେ ଢାଙ୍କୁଣୀକୁ ଖୋଲିକି ଏହାକୁ ଅଲଟ ପାଲଟ କରି ନେଉଥିବା। ଏଇଟା ଆମର 2ରୁ 3 ମିନିଟ୍ ହେଇଗଲାଣି। ଏହାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ନେବା। ଏବେ ଆମେ ଏଥିରେ ଗୋଟେ ହାଫ୍ ଚାମଚ ଆମଚୁର ପାଉଡ଼ରକୁ ଦେବା। ଆମଚୁର ପାଉଡ଼ର ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆମଚୁର ପାଉଡ଼ରକୁ ଆମେ ଭଜା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ ଗୋଟେ ମିନିଟ୍ ଏମିତି ଓଲଟ ପାଲଟ କରିକି ଭାଜି ନେବା। ଏଇଟା ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେବା। ମସଲାକୁ ଭଜା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ହାଇ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 2ରୁ 3 ମିନିଟ୍ ଏମିତି ଅଲଟ ପାଲଟ କରିକି ଆମେ ଭାଜି ନେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଅଏଲ୍ ଦେବା ଆଉ ଏହାକୁ ଆମେ ଭାଜି ନେବା।
ଏହାକୁ ଆପଣମାନେ ଘରେ ନିହାତି ତିଆରି କରନ୍ତୁ। ଏମିତି ମୋ ପ୍ରୋସେସରେ ତିଆରି କରନ୍ତୁ। ବୋଇତାଳୁକୁ ପସନ୍ଦ ନ କରୁଥିବା ଲୋକ ବି ନିଶ୍ଚୟ ଏହାକୁ ପସନ୍ଦ କରିବେ। ଦେଖିପାରୁଥିବେ ଆପଣମାନେ, ଆଳୁ ବି ଆମର ସିଝିଗଲାଣି ଆଉ ବୋଇତାଳୁ ବି ଆମର ସିଝିଗଲାଣି। ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ଆଳୁ ଆଉ ବୋଇତାଳୁ ଆମର ସିଝିଗଲାଣି। ଭଜାଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ବୋଇତାଳୁ ବା କଖାରୁ ଆଉ ଆଳୁର ଭଜା ରେସିପିଟା ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।